ବର୍ତ୍ତମାନ ସମୟ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆସୁଛନ୍ତି ମଞ୍ଚ ଉପରକୁ ଝୁନିଲତା ସୁତାର।
ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ବା ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ବା ଲାଭ। ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଜଳିଯାଏ ମୋ ଜୀବନ କଳ ଦୁବ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ବା ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ବା ଲାଭ। କାହାକୁ ଦେଉଛ ଦିଅ ସିନ୍ଧୁଏ, ଚାତକି ଚାହିଁଛି ଖାଲି ବିନ୍ଦୁଏ। ଜଗତ ତୁମକୁ ଡାକି ତରୁଛି, ହାୟ ମୁଁ ତୁମକୁ ଡାକି ମରୁଛି। ମୋ ପାଇଁ ସପନ ସୁଖର ଶ୍ରାବଣ କପାଳ ତ ଦେଲ ମତେ ଦେଲନି ଭାଗ୍ୟ। ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ବା ଲାଭ, ହେ ଶ୍ରୀକ୍ଷେତ୍ର ମେଘ ସମୁଦ୍ରେ ବରସି କିଅ ବା ଲାଭ। ତୁମେ କି ଜାଣ ନା କୃପା ବିନ୍ଦୁ ବିନା ଜଳିଯାଏ ମୋ ଜୀବନ କଳ ଦୁବ।
କେମିତି ଲାଗୁଛି? ଷ୍ଟୁଡିଓ ରାଉଣ୍ଡର ସେକେଣ୍ଡ ପର୍ଯ୍ୟାୟ ଯାଏଁ ଆପଣ ପହଞ୍ଚି ଗଲେଣି।
ଭଲ ତ ଲାଗୁଛି, ତଥାପି ଟିକେ ନର୍ଭସନେସ୍ ଲାଗୁଛି। ସମସ୍ତେ ତ ଏଇଠି ଭଲ ବଢ଼ିଆ ସେ ଗାଉଛନ୍ତି ନା।
ସମସ୍ତେ ବଢ଼ିଆ ଗାଉଛନ୍ତି ଏଇଥିପାଇଁ ଯେ ସମସ୍ତଙ୍କର ନର୍ଭସନେସ୍ କମିଗଲାଣି।
ଆଜ୍ଞା।
ଆପଣ ବି ନର୍ଭସନେସ୍କୁ ପଛରେ ପକେଇ ଦିଅନ୍ତୁ।
ପକେଇ ତ ଦେଇଛି, ତଥାପି ଟିକେ ଟିକେ।
ସେ ଅଡ଼ିସନ୍ ରାଉଣ୍ଡରେ ଥିଲା ଆଉ ସିଆଡ଼ୁ ସେଠୁ ପଳେଇଲା।
ଆଜ୍ଞା।
ଏବେ ଖାଲି ଆପଣ ଏକା ବଢ଼ିବେ ଆଉ ଆପଣଙ୍କର ଏଇ ଗାୟିକୀ ଟ୍ୟାଲେଣ୍ଟ ସହିତ ବଢ଼ିବେ। ଆଉ ଡର, ଭୟ, ନର୍ଭସନେସ୍ ଆଣନ୍ତୁନି।
ନା, ଆଉ ଆଣୁନି।
ଠିକ୍ ଅଛି। ଆଜି ସାଙ୍ଗରେ କିଏ ଆସିଛନ୍ତି?
ମୋ ଦିଦି ଆସିଛନ୍ତି।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ଆପଣଙ୍କୁ ମୁଁ ଅଡ଼ିସନ୍ ରାଉଣ୍ଡରୁ ଦେଖି ଆସୁଛି, ସବୁବେଳେ ଝୁନିଲତା ମ୍ୟାଡ଼ାମଙ୍କ ସାଙ୍ଗରେ ଥାନ୍ତି, ଆଉ ଆଜି ଏତେ ବାଟ ଆଗେଇ ଆସିଲେଣି, ଆଜି ବି ଆପଣ ଅଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ପୁଣି ଟିକେ ମନ ରହୁଛି ଖୁସି ଟିକେ ନାହିଁ ଏତେ ଆଉ।
କାହିଁକି ଖୁସି ନାହିଁ?
ଖୁସି ନାହିଁ, ଭଉଣୀ ଟିକେ ଆଗକୁ ଯାଆନ୍ତୁ ଜଗନ୍ନାଥଙ୍କ ଇଏରେ, ଆପଣଙ୍କ ଦୟାରୁ।
ଆଗକୁ ତ ଆସିଛନ୍ତି ମ୍ୟାଡ଼ାମ, ସ୍ୱରଲକ୍ଷ୍ମୀର ମଞ୍ଚ ଆଉ ଷ୍ଟୁଡିଓ ରାଉଣ୍ଡର ଦ୍ୱିତୀୟ ପର୍ଯ୍ୟାୟ, ମାନେ କେତେ ପ୍ରତିଯୋଗୀଙ୍କୁ ପଛରେ ପକେଇକି ଆସି ସାରିଲେଣି।
ଖୁସି ଅଛି, ଟିକେ ବେଶୀ ଖୁସି ନାହିଁ ଆଉ। ବହୁତ ଭଲ ପାଏ ମୁଁ ତାକୁ ମ୍ୟାମ୍।
ଠିକ୍ ଅଛି। ଭଉଣୀ ଭଉଣୀଙ୍କ ଭିତରେ ଏଇ ପ୍ରେମ, ଏଇ ଭଲ ପାଇବା ସବୁବେଳେ ଥାଉ। ଆମେ ଯିବା ଆମ ବିଚାରକମାନଙ୍କ ପାଖକୁ, ଜାଣିବା କେମିତି ଲାଗିଛି ଏଇ ପରଫର୍ମାନ୍ସ। ଇପ୍ସିତା।
ଝୁନିଲତା ମ୍ୟାଡ଼ାମ୍, ମାଆଙ୍କ ଆଶୀର୍ବାଦ ଅଛି, ଆପଣଙ୍କ ବାପାଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ନେଇକି ଆପଣ ଏଇ ସ୍ଥାନରେ ପହଞ୍ଚିଛନ୍ତି।
ଆଜ୍ଞା ମ୍ୟାଡ଼ାମ୍।
ଏଇ ଷ୍ଟେଜ୍ରେ ଛିଡ଼ା ହେବା, ଏଇ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚିବା is not so easy. ଆପଣ ଆସିଛନ୍ତି ସେମାନଙ୍କ ଆଶୀର୍ବାଦ ପାଇଁ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଥିବା କଳା ତ ମୋତେ ଗୀତ ଆପଣଙ୍କର ବହୁତ ଭଲ ଲାଗିଛି।
ଆଜ୍ଞା ମ୍ୟାଡ଼ାମ୍।
ଆଉ କିଛି କିଛି ଜାଗାରେ ଯାହା ଟିକେ ତ୍ରୁଟି ରହିଯାଇଛି, ମୁଁ ଭାବୁଛି ଆପଣ ଜାଣିପାରୁଥିବେ।
ଆଜ୍ଞା। ଆଜ୍ଞା ମ୍ୟାଡ଼ାମ୍।
ଆଣ୍ଡ ଡିଟେଲରେ ଆମ ବାକି ଦୁଇ ଜଣ ଜଜେସ୍ ଅଛନ୍ତି, ସେ ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେବେ। କିନ୍ତୁ ମୋତେ ଓଭରଅଲ୍ ଆପଣଙ୍କ ପରଫର୍ମାନ୍ସ ଭଲ ଲାଗିଲା। God bless you.
ଧନ୍ୟବାଦ ମ୍ୟାଡ଼ାମ୍।
Srikanth sir.
ଆଜି ଯେଉଁ ଯାହା ବି ତମେ ଗାଇଲ ଯେଉଁ ଗୀତରେ, ହୁଏତ ତା ଭିତରେ ମୁଁ ଜାଣିନି ତମ ଭିତରେ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ଆଜିର ଗୀତରେ ପରଫର୍ମାନ୍ସରେ ବହୁତ ଜାଗାରେ ବହୁତ କମ୍ ଥିଲା, ମାନେ ଭଏସ୍ରେ, ଥ୍ରୋରେ, ତାଳରେ, ସୁରରେ, ବହୁତ ଜାଗାରେ।
ଆଜ୍ଞା ସାର୍।
କିନ୍ତୁ ଆ ଛଡ଼ା ଗୋଟେ କଥା ସତ, ତମ ଭଏସଟା ଭଲ ଭଏସ୍, ତମ ଭଏସ୍ରେ ସିଙ୍ଗିଂ ଅଛି, କ୍ୱାଲିଟି ଅଛି।
ଆଜ୍ଞା ସାର୍।
ଆଉ ଆମେ ଆଜି ଯେଉଁ ଏ କଥା କହୁଛୁ, ଏକଥା ବି ସତ ଯେ ସମସ୍ତେ ତ ଆଗକୁ ଯିବେନି ନା, ଆଗ ପଛ ତ ହେବେ।
ଆଜ୍ଞା ସାର୍।
ସେ ଯେଉଁ ଆଗ ପଛ ଯେଉଁ ହେବାର କଥାଟା, ସେଇଟା ଯେଉଁ ତମମାନଙ୍କର ପରଫର୍ମାନ୍ସ ଲେବୁଲରେ ଯଦି କିଛି ବି ଏପଟ ସେପଟ ହେବ, ସେଟା ତମେ ଆଗ ପଛ ହେବ, ଆଉ କିଛି କହିବାର ନାହିଁ। ଯେଉଁମାନେ ବି ଆଗକୁ ଯିବେ, ଯେଉଁମାନେ ରହିବେ, ଯେଉଁମାନେ ସେମାନଙ୍କ ପାଇଁ ଗୋଟେ କଥା ହେଉଛି, ସମସ୍ତଙ୍କର ଯେଉଁ ସିଙ୍ଗିଂ ଅଛି, ଯେ ତମ ଷ୍ଟେଡି କନସିଷ୍ଟେଣ୍ଟ, ତମେ ଯଦି ଯାହା ଆରମ୍ଭରୁ ଗାଉଛ ସେଇ ଲେବୁଲ ଯଦି ମେଣ୍ଟେନ୍ କରି କରି ଯିବ, ହୁଏତ ତମେ ଏତେ ଏପଟ ସେପଟ ହେବନି।
ଆଜ୍ଞା ସାର୍।
କିନ୍ତୁ ଫ୍ଲକ୍ଚୁଏଟ୍ ହେଉଛି, ଆଗ ପଛ ହେଉଛି, ଲାଷ୍ଟ ରାଉଣ୍ଡରେ ଅଲଗା, ଏ ରାଉଣ୍ଡରେ ଅଲଗା, କମଜୋର ହେଉଛି, ତାମାନେ ତମ ନିଜର ଲେଭେଲ୍ ଅଫ୍ ସିଙ୍ଗିଂରେ କନଫିଡେନ୍ସ ଲ୍ୟାକ୍ କରୁଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
ତମର ଟ୍ରେନିଂ, ତମର ଭଏସ୍ର ଯେଉଁ କଲଚର, ତମ ସେଟା ଅଭାବ ଅଛି, ଯାହାଫଳରେ ତମେ ସବୁ ଗୀତକୁ ତମେ ଠିକ୍ସେ ହ୍ୟାଣ୍ଡେଲ୍ କରିବା ପାଇଁ ସେଟା ହେଇପାରୁନାହିଁ ବୋଲି ଏଇଟା ମୋର ସମସ୍ତଙ୍କୁ, ତମକୁ ନୁହଁ, ଏଇ ଛଳରେ ମୁଁ ସମସ୍ତଙ୍କୁ କହୁଛି।
ଆଜ୍ଞା।
ବାକି ଏ ଗୀତ ଗୋଟେ ସୁନ୍ଦର ଗୀତଟେ, ତମେ ଚେଷ୍ଟା କରିଛ, କିନ୍ତୁ ଏ ଗୀତ ଆହୁରି ବହୁତ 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 ଭଲ ହେଇପାରିଥାନ୍ତା ବୋଲି ମୋର ବିଶ୍ୱାସ। Thank you.
Lopita madam.
ଏଇଟା ତମ ପ୍ରଥମ ମଞ୍ଚ ପରିବେଷଣ ନାଇଁ?
ଆଜ୍ଞା।
ତ ତମେ ଘରୁ ବାହାରି ଆସିକି ଏଇଟା ପ୍ରଥମ ପରଫର୍ମାନ୍ସ ଏମିତି ଗୋଟେ ମଞ୍ଚରେ ଦେଇଛ ଏବଂ ସ୍ୱରଲକ୍ଷ୍ମୀ ପ୍ରଥମ ଆଉ ଶେଷ ନୁହଁ, ଏଇଟା ଆରମ୍ଭ ହେଲା, ସିଲସିଲା ଆରମ୍ଭ ହେଲା।
ଆଜ୍ଞା।
ତମମାନଙ୍କୁ ଘରୁ ବାହାର କରିକି ଏଇ ମଞ୍ଚ ନେଇ ଆସିଛି ସଙ୍ଗୀତ ଜଗତକୁ, ପୁଣି ଥରେ ସଙ୍ଗୀତ ସାଙ୍ଗରେ ଯୋଡ଼ିଛି।
ଆଜ୍ଞା ମ୍ୟାଡ଼ାମ୍।
ତ ଯୋଡ଼ିବାଟାକୁ କେମିତି ତୁମେ ବଜାୟ ରଖିବ ସେଇଟା ହେଉଛି ମେନ୍ ଜିନିଷ।
ଆଜ୍ଞା।
କେମିତି ନିଜର ଗାୟିକୀକୁ ଇମ୍ପ୍ରୁଭ୍ କରିବ ସେଇଟା ହେଉଛି ମେନ୍ ଜିନିଷ। ତେଣୁ ହାର ଜିତ୍ ବା ଆଗକୁ ଯିବି ନ ଯିବି ସେସବୁ ଶଙ୍କା ବଡ଼ ଭଉଣୀ ବି କରନ୍ତୁ ନାହିଁ। ସେଇଟା ଡିଫରେଣ୍ଟ ଥିଙ୍ଗ ଜଜମେଣ୍ଟ ହିସାବରେ, ପରଫର୍ମାନ୍ସ ହିସାବରେ ଆମେ ଜଜମେଣ୍ଟ କରୁଛୁ। ତେଣୁ ଆଜିକା ପରଫର୍ମାନ୍ସ ଯଦି ମୋତେ ପଚରାଯିବ, ଆଜି ତୁମର ଆଗ ଭଳିଆ ନଥିଲା, ସ୍ୱର ବହୁତ ଜାଗାରେ ଚାଲିଗଲା, ବହୁତ ଜାଗାରେ ଯାଇଛି, ମେ ବି ଗୀତଟା ସାଙ୍ଗରେ କମ୍ଫର୍ଟେବଲ୍ ନଥିଲ କି କ'ଣ ୱାଟ୍ ଏଭର୍, କିନ୍ତୁ ହେଇନି।
ଆଜ୍ଞା। ଆଜ୍ଞା ଆଜ୍ଞା
ତେଣୁ ତା ମାନେ ନୁହେଁ ଯେ ତୁମ ଭିତରେ ପୋଟେନ୍ସିଆଲ୍ ନାହିଁ। ଆମେ ଖାଲି ଏସବୁ ଏଥିପାଇଁ କହୁଛୁ ଯେ ତୁମେ ମନ ଖରାପ ନ କରି, ନ ଭାଙ୍ଗି ନିଜ ପ୍ରଚେଷ୍ଟାରେ ଗାୟିକୀକୁ କେମିତି ଆହୁରି ସୁଧାରିବ ଆଣ୍ଡ ଆଉଥରେ ଆଉଥରେ କେତେ ରକମ ମଞ୍ଚରେ ତୁମେ ଯାଇକି ଗାଇବ, ଗୋଟେ ସୁପରଲେଟିଭ୍ ସିଙ୍ଗର ହେଇକି ବାହାରିବ।
ଆଜ୍ଞା ମ୍ୟାଡ଼ାମ୍।
ଆମେ ସମସ୍ତେ ସେୟା ଚାହୁଁଛୁ ଯେ ତୁମେମାନେ ସମସ୍ତେ ଯେତେ ଜଣ ଅଛ ଭର୍ସେଟାଇଲ୍ ସିଙ୍ଗର ହେଇକି ବାହାରିବ, ପ୍ରଫେସନାଲ୍ ସିଙ୍ଗର ହେଇକି ବାହାରିବ।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା।
ସେଥିପାଇଁ ତୁମକୁ ମେହନତ କରିବାକୁ ପଡ଼ିବ, ଆମେ ଖାଲି ଟିପ୍ସ ଦେଇପାରିବା।
ଆଜ୍ଞା ମ୍ୟାଡ଼ାମ୍। ନିଶ୍ଚିତ।
ଓକେ, ଉତ୍ତମ।
ଆଜ୍ଞା ମ୍ୟାଡ଼ାମ୍। Madam.
Thank you ଜଜେସ୍। ଜଜେସ୍ ମାନେ ନିଜ ନିଜର କମେଣ୍ଟସ୍ ଦେଇସାରିଛନ୍ତି ଆଉ ତା ସହିତ ନିଜ ମାର୍କ ବି ଲୁଚି ଲୁଚିକି ଲେଖି ସାରିଲେଣି।
ଆଜ୍ଞା ମ୍ୟାଡ଼ାମ୍।
ଆଉ ଟିକେ ସମୟ ଅପେକ୍ଷା କରିବା ରେଜଲ୍ଟ ପାଇଁ। Thank you madam.
ନିଶ୍ଚିନ୍ତ madam.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।